କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଶିଆଳିଯୋଡ଼ା ଗ୍ରାମରେ ଏକାକୀ ରହୁଥିବା ମୋହନ ଲୋହାରଙ୍କ ମୃତ୍ୟୁ ପରେ ପଡ଼ି ରହିଥିବା ଶବର ସୂଚନା ପାଇ ଗତ 7 ତାରିଖ ଶୁକ୍ରବାର ଦିନ ଭରସା ପରିବାର ପକ୍ଷରୁ ସମ୍ମାନ ସହକାରୀ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଅସହାୟ ବୃଦ୍ଧଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଭରସା ପରିବାର ପକ୍ଷରୁ ଆବଶ୍ୟକୀୟ ସହାୟତା ପ୍ରଦାନ କାର୍ଯ୍ୟରେ ଉପସ୍ଥିତ ଥିଲେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ରାୟଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ।
ଦେଖିଲା ପରେ ମୁଁ ଆସିକି ଦେଖିଲୁ ଏଠି, ଆଉ ତାଙ୍କ ଝିଅ ବି ବାହାରେ ରହୁଛନ୍ତି, ଆଉ ପୁଅ ନାହାନ୍ତି। ଯେହେତୁ ତାଙ୍କର ଜ୍ୱାଇଁ ଆସିବା ପାଇଁ ଲେଟ୍ ଥିଲା, ତାପରେ ଆଖ ପାଖରୁ କିଛି ନଥିଲା ସେମିତି ତାଙ୍କର, ଆମେ ଆସିକି ସହଯୋଗ କରିଥିଲୁ। ଆଉ ଛତିଶ ଭାଇ, ଗଣେଶ ଭାଇ, ମନୋଜ ଭାଇ ସମସ୍ତେ ଆମେ ସହଯୋଗ କରିଥିଲୁ, ମହେଶ୍ୱର ବି ଆସିଥିଲେ। ତ ତେଣୁକରି ଆମେ ଏଠି ଯେଉଁ ଆମର ସବୁ କଲା ପରେ କି ନୀତି ତାଙ୍କର ସାରିଲା ପରେ ଆମେ ଆଜି ଆସିଛୁ 9 ଦିନ ତାଙ୍କର କିଛି ଶୁଖିଲା ଖାଦ୍ୟ, ରେସନ ସାମଗ୍ରୀ ଆଉ କିଛି ଏଭଳି ଆଣିକି ଦେଇଛୁ ଶୁଦ୍ଧିକ୍ରିୟା ପାଇଁ ଆମର ସକ୍ଷମ ଅନୁସାରେ। ଆଉ ଏତିକିଟା ଧନ୍ୟବାଦ ଦେଇ ଆମ ଭରସା ପରିବାର ସମସ୍ତ ସଦସ୍ୟଙ୍କୁ ଯେ ସମସ୍ତେ ଏକତ୍ରିତ ହେଇକି ଆଜି ଆମର ଆସିଛନ୍ତି।
ଶୁଦ୍ଧକ୍ରିୟା ରେ ସହଯୋଗ କରିବା ପାଇଁ। ଆକ୍ଚୁଆଲି ଏଠି ଯେଉଁ ବ୍ୟକ୍ତିଙ୍କର ଏଠି ଦେହାନ୍ତ ହେଇଥିଲା, ତାର 24 ଘଣ୍ଟା, ତାର ଗୋଟେ ଦିନ ପରେ ଡେଡ଼୍ ବଡ଼ି ପଡ଼ି ରହିଲା। ସେଇଟା ଆମର ଏଠି ଯେଉଁ କାର୍ଯ୍ୟକାରୀ ସଭାପତି ରହିଛନ୍ତି ଭରତ ଚନ୍ଦ୍ର ମହନ୍ତ ଆଉ ଛତିଶ ମହନ୍ତ ଆମକୁ ଖବର କଲେ। କରିବା ପରେ ଏଠାର ଆଞ୍ଚଳିକ ଯିଏ ଅଛନ୍ତି ଆମର ଭରସା ପରିବାର ତରଫରୁ ଭରତ ଚନ୍ଦ୍ର ମହନ୍ତ, ତାଙ୍କୁ ଆମେ ଖବର ଦେଲୁ। ଡିଟେଲ୍ସ ବୁଝିବା ପାଇଁ ଶୁଣିବାକୁ ମିଳିଲା ଯେ 24 ଘଣ୍ଟା ବହୁତ ସମୟ ହେଲାଣି ଡେଡ଼୍ ବଡ଼ି ପଡ଼ି ରହିଛି, କୌଣସି କେହି ସହଯୋଗ କରୁନାହାନ୍ତି ତାର କର୍ମ ପାଇଁ। ତେଣୁ ଭରସା ପରିବାର ସହଯୋଗରେ ସମସ୍ତେ ମିଶିକି ଏଠି ଯେଉଁ ଭରସା ପରିବାରର ଅଛନ୍ତି ମେମ୍ବର୍ସ ମାନେ, ସେମାନେ ଆସିକି ଭରତ ଚନ୍ଦ୍ର ମହାନ୍ତଙ୍କ ଲିଡରସିପ୍ରେ ସବୁ ସମସ୍ତ ଯୋଗାଡ଼ କରିକିରି ଶବଦାହ କରିଛନ୍ତି।
କୋଷାଧ୍ୟକ୍ଷ ବୁଧୁରାମ ମହନ୍ତ, ସମ୍ପାଦକ ପଦ୍ମନାଭ ମହନ୍ତ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହାନ୍ତ, ମହେଶ୍ୱର ମହାନ୍ତ, ସ୍ନେହଲତା ନାୟକ, ଅନିଲ କୁମାର ବେହେରା, ରାଜକିଶୋର ବାରିକ, ଛତିଶ ଚନ୍ଦ୍ର ମହାନ୍ତ, ମନୋଜ କୁମାର ମହାନ୍ତ, ବୀଣାପାଣି ଗିରି, ଗଣେଶ୍ୱର ମହାନ୍ତ, ହେମଲତା ମହାନ୍ତ, ସବିତା ମହାନ୍ତ, ବାସନ୍ତୀ ମହାନ୍ତ, ଭାନୁମତୀ ମହାନ୍ତ, କୋଶାଲ ଚନ୍ଦ୍ର ମହାନ୍ତ, ଦୁର୍ଗା ମୁଣ୍ଡା, କ୍ଷୀରମଣି ମହାନ୍ତ, ପ୍ରଦୀପ କୁମାର ନାୟକ, ତପନ ମହାନ୍ତ, ଗଗନ ମହାନ୍ତ ଓ ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶବଦାହଠୁ ଶୁଦ୍ଧିକ୍ରିୟା, ରକ୍ତଦାନଠୁ ପରିବେଶ ସୁରକ୍ଷା, ନିଶା ନିବାରଣଠୁ ଜଙ୍ଗଲ ନିଆଁ ନିବାରଣ ସଚେତନତା ଭଳି ସୁସ୍ଥ ସମାଜ ଗଠନରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହାତକୁ ନେଇ ପ୍ରଶଂସାର ପାତ୍ର ବନିଛି ଭରସା ପରିବାର ଓଡ଼ିଶା।
ଶବ ସତ୍କାର କରାଯାଇଥିଲା। ଆଉ ଏବେ ଯେଉଁ 10 ଦିନ ପରେ ତାର କ୍ରିୟା କର୍ମ ପାଇଁ ଭରସା ତରଫରୁ, ଭରସା ପରିବାର ତରଫରୁ ଯାହା ବି ଶୁଖିଲା ଖାଦ୍ୟ ହିସାବରେ ସହଯୋଗ କରିଛନ୍ତି ଏବଂ ଆମର ଗ୍ରାମବାସୀମାନଙ୍କ ସହିତ ମିଶିକି ତାର କ୍ରିୟାକର୍ମ କରିବା ପାଇଁ ଆମେ ଏପର୍ଯ୍ୟନ୍ତ ଚାହୁଁଛୁ। ଆଉ
ଯେ ଭରସା ପରିବାର କ'ଣ କହିବେ?
ଭରସା ପରିବାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଶବଦାହ ସଂସ୍କାର ପରେ ତାଙ୍କର ଯେହେତୁ ସେମିତି ଅନ୍ୟାନ୍ୟ ସୁବିଧା ନାହିଁ, ଆମେ ଆମର ସକ୍ଷମ ଅନୁସାରେ ସେ ପରିବାରକୁ କିଛି ଶୁଖିଲା ଖାଦ୍ୟ ସକ୍ଷମ ଅନୁସାରେ ଆମେ ତାଙ୍କୁ ଯୋଗାଇ ଦେବାକୁ ଆଜି ଭରସା ପରିବାର ତରଫରୁ ଆମ ରାଜ୍ୟ ସଭାପତି ପ୍ରତାପ ସାର୍ଙ୍କର ନିର୍ଦ୍ଦେଶରେ ସମସ୍ତେ ଏକାଠି ହେଇକି, ସମସ୍ତେ ଏକତ୍ରିତ ହୋଇକି ଆମେ ତାଙ୍କୁ ସହଯୋଗ କରିବାକୁ ଆସିଛୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।